ପିଲାମାନେ, ଆଜି ଆମେ ଟିକି ଟିକି ପଦ୍ୟଟିକୁ ଆବୃତ୍ତି କରିବା। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନିତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେହୁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବ ସାର। ପିଲାମାନେ, ତାହେଲେ ଦେଖ, ମୁଁ ଏହି କବିତାଟିକୁ ପ୍ରଥମେ ତୁମକୁ ବୁଝେଇ ଦେଉଛି। ଏହି କବିତାର କବି ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ପଣ୍ଡିତ ଗୋଦାବରୀଶ ମିଶ୍ର 1886 ମସିହାରେ ଖୋର୍ଦ୍ଧା ଜିଲ୍ଲାର ବାଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ସତ୍ୟବାଦୀର ବନ ବିଦ୍ୟାଳୟରେ ଶିକ୍ଷକ ଥିଲେ। ତୁମେ ଜାଣିଥିବ ଯେ ସତ୍ୟବାଦୀ ବନ ବିଦ୍ୟାଳୟକୁ ପ୍ରତିଷ୍ଠା କିଏ କରିଥିଲେ? ଗୋପବନ୍ଧୁ ଦାସ। ତେଣୁ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସହିତ ମିଶି ଭଲ ମଣିଷ ସୃଷ୍ଟି ପାଇଁ ଗୋଦାବରୀଶ ମିଶ୍ର କାମ କରିଥିଲେ। ସେ ଜଣେ କବି ଥିଲେ ଏବଂ ସୁଲେଖକ ମଧ୍ୟ ଥିଲେ। ତାଙ୍କର ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। 1956 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ତାହେଲେ ଏବେ ତମେ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ବିଷୟରେ ଜାଣିଲ। ଏବେ ଏଇ କବିତାଟିର ଭାବାର୍ଥକୁ ଆମେ ବୁଝିବା। ଭାବାର୍ଥ ବୁଝିବା ପୂର୍ବରୁ ପ୍ରଥମେ କବିତାଟିରେ ଥିବା ନୂଆ ଶବ୍ଦକୁ ଆମେ ଜାଣିବା ଏବଂ ତା'ର ଅର୍ଥକୁ ବୁଝିବା। ତାହେଲେ ଦେଖ, ପ୍ରଥମେ ଅଛି ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ। ସିନ୍ଧୁର ଅର୍ଥ କ'ଣ? ସମୁଦ୍ର। ଆଉ ତାକୁ କ'ଣ କୁହାଯାଏ? ସାଗର ମଧ୍ୟ କୁହାଯାଏ। ଧରା, ଧରାର ଅର୍ଥ କ'ଣ? ଧରଣୀ। ଆଉ କ'ଣ ତାକୁ କୁହାଯାଏ? ପୃଥିବୀ। ତୋଫା, ତୋଫା ମାନେ କ'ଣ? ତୋଫା ମାନେ ହେଉଛି ଉଜ୍ଜଳ ବା ଆଲୋକିତ। କ୍ଷିତି, କ୍ଷିତିର ଅର୍ଥ ହେଉଛି ଧରଣୀ ବା ପୃଥିବୀ। ତାରକା, ତାରକା ମାନେ ତୁମେ ଜାଣିଛ, ତାରକା ମାନେ ହେଉଛି ତାରା। ବିନାଶୀ, ବିନାଶୀର ଅର୍ଥ ହେଉଛି ବିନାଶ କରି ବା ଦୂରେଇ ଦେଇ। ଲବେ ଲବେ, ଲବେ ଲବେର ଅର୍ଥ ହେଉଛି ଟିକିଏ ଟିକିଏ ବା ଅଳ୍ପ ଅଳ୍ପ। ନର, ନରର ଅର୍ଥ ହେଉଛି ମନୁଷ୍ୟ ବା ମଣିଷ। ଦୟାମୟ, ଦୟାମୟ ହେଉଛନ୍ତି ଭଗବାନ। ମଧୁର, ମଧୁରର ଅର୍ଥ ହେଉଛି ମିଠା। ଚର, ଚରର ଅର୍ଥ ହେଉଛି କ'ଣ? ଦୂତ। ଭାଷଇ, ଭାଷଇର ଅର୍ଥ ହେଉଛି କହଇ। ମୁଖେ, ମୁଖେ ହେଲା ମୁହଁରେ। ମୁଖ ଅର୍ଥ ହେଉଛି ମୁହଁ ଏବଂ ମୁଖେ ଅଛି ମାନେ ମୁହଁରେ। ତାପରେ ଦେଖ ଅଛି ସୁଖେ। ସୁଖର ଅର୍ଥ ତମେ ଜାଣିଛ, ଏଠି ସୁଖେ ମାନେ ସୁଖରେ। ସୁଗତି, ସୁଗତିର ଅର୍ଥ ହେଉଛି ଭଲ ଗତି ବା ଭଲ ଫଳ। ତାପରେ ଦେଖ ଅଛି ମର୍ତ୍ତ୍ୟେ, ମର୍ତ୍ତ୍ୟେ ମାନେ ହେଉଛି ମର୍ତ୍ତ୍ୟରେ। ମର୍ତ୍ତ୍ୟ କ'ଣ? ପୃଥିବୀ। ପୃଥିବୀକୁ ମର୍ତ୍ତ୍ୟଭୂମି ବୋଲି କୁହାଯାଏ। ତେଣୁ ମର୍ତ୍ତ୍ୟର ଅର୍ଥ ହେଉଛି ପୃଥିବୀରେ। ଜନ୍ମ କରିବ ସାର, ସାରର ଅର୍ଥ କ'ଣ? ଶ୍ରେଷ୍ଠ ବା ମହାନ। ତାହେଲେ ଦେଖ, ଏବେ ଆମେ କବିତାଟିକୁ ଭଲ ଭାବରେ ବୁଝିବା। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ।
ପିଲାମାନେ ଦେଖ, ତମେ ଛୋଟ ପିଲା, ତମେ ଟିକି ପିଲା ବୋଲି ତୁମକୁ କୁହାଯାଏ। ତେଣୁ ତମେ କେବେ ନିଜକୁ ଛୋଟ ବୋଲି ଭାବିବା କଥା ନୁହେଁ। କାହିଁକି ନା ଆମେ ଦେଖିବା ବହୁତ ଏମିତି ଜିନିଷ ଅଛି ଯାହାକି ଛୋଟରୁ ହିଁ ବଡ଼ ହେଇଥାଏ। ଯେମିତି ଟିକି ଟିକି ଟୋପା ପାଣିରେ ସିନ୍ଧୁ ବା ସମୁଦ୍ର ଗଢ଼ି ଉଠିଛି। ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଆମେ ଯେତେବେଳେ ସମୁଦ୍ରକୁ ଦେଖୁଛୁ, ସେଥିରେ ଯେଉଁ ଛୋଟ ଛୋଟ ଟୋପା ପାଣି, ଯେ ଛୋଟ ଛୋଟ ପାଣି ବୁନ୍ଦା, ତାହା କ'ଣ ଆମକୁ ଦେଖାଯାଉଛି? ଦେଖାଯାଉନାହିଁ। ଆମକୁ କ'ଣ ଦେଖାଯାଉଛି? ଯେ ସମୁଦ୍ର ଦେଖାଯାଉଛି। ଏବଂ ସମୁଦ୍ର କେମିତି ହେଲା? ଯେ ସେଇ ଟିକେ ଟିକେ ପାଣିରୁ, ଟୋପା ଟୋପା ପାଣିରୁ ହିଁ ସମୁଦ୍ରର ସୃଷ୍ଟି ହେଇଛି। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଟିକି ଟିକି ଧୂଳି କଣିକା, ତମେ ଧୂଳି ଦେଖିଥିବ, ସେଇ ଧୂଳି କଣିକାରୁ କ'ଣ ହେଇଛି? ଧରାର ଅର୍ଥ ହେଉଛି ପୃଥିବୀ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା। ତାହେଲେ ଟିକି ଟିକି ଧୂଳି ମିଶି କ'ଣ ହେଇଛି? ପୃଥିବୀ ଗଢ଼ି ଉଠିଛି। ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ପାହାଡ଼କୁ ଓ ପଡ଼ିଆ ଏବଂ ନଗର ସବୁ କେଉଁଥିରେ? ଧୂଳିରେ ଗଢ଼ା। ତେଣୁ ଛୋଟ ଛୋଟ ଧୂଳିକଣା ମିଶି କ'ଣ ହେଇଛି? ପୃଥିବୀ ହେଇଛି, ପାହାଡ଼ ହେଇଛି, ପଡ଼ିଆ ନଗର ସବୁ ହେଇଛି। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ତାହେଲେ ଗୋଟି ଗୋଟି ଗଛକୁ ନେଇ ବଣ ଜଙ୍ଗଲ ସୃଷ୍ଟି ହୋଇଛି। ଯଦି ଗୋଟି ଗୋଟି ଗଛ ନଥିବ, ତାହେଲେ କ'ଣ ବଣ ହେଇପାରିବ? ହେଇପାରିବ ନାହିଁ। ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ତାହେଲେ କ'ଣ ନା ଜଙ୍ଗଲ କ'ଣ କରୁଛି? ଗଛ, ଗୋଟି ଗୋଟି ଗଛକୁ ମିଶି ବଣ ହେଉଛି ଏବଂ ସେଇ ବଣ ଜଙ୍ଗଲ କ'ଣ କରୁଛି? ଲୋକଙ୍କର ହିତ ସାଧୁଛି ଏବଂ ଧନ ବାଣ୍ଟୁଛି। କିଭଳି ହିତ ସାଧୁଛି ତୁମେ ଜାଣିଛ। ଗଛଠାରୁ ଆମେ ଫୁଲ, ଫଳ, ଔଷଧୀୟ ସବୁ ଜିନିଷପତ୍ର ତିଆରି କରିଥାଉ। ଘର କାମରେ ମଧ୍ୟ ଗଛକୁ ଲଗାଉ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଟିକି ଟିକି କୋଟି ତାରକା, କୋଟି କୋଟି ଯେଉଁ ତାରକା ତୁମେ ଆକାଶରେ ଦେଖୁଛ, ତାରା ଦେଖୁଛ, ସେୟା କେମିତି ଦେଖାଯାଏ? ଛୋଟ ଛୋଟ ଦେଖାଯାଏ। ସେମାନେ ଗଗନ, ଗଗନ ମାନେ କ'ଣ? ଆକାଶ। ଗଗନେ ଏଠାରେ ଅଛି, ତାହେଲେ ଆକାଶରେ। ତାହେଲେ ନୀତି ମାନେ ପ୍ରତିଦିନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ତାହେଲେ ସେଇ ତାରକାମାନେ, ଛୋଟ ଛୋଟ ତାରକାମାନେ ମିଞ୍ଜି ମିଞ୍ଜି ହେଇ ଦେଖାଯାଆନ୍ତି। ସେମାନେ କ'ଣ କରନ୍ତି? ରାତିରେ ଯେଉଁ ଅନ୍ଧାରକୁ ବିନାଶ କରି, ନାଶ କରି ସେମାନେ କ'ଣ କରନ୍ତି? ସେମାନେ ଧରଣୀରେ ଆଲୋକିତ କରିଥାନ୍ତି। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୁଲାଏ ଜଗତେ ଦୟାମୟଙ୍କ ଚର। ଲବେ ଲବେ ଦୟା ହୃଦୟୁ, ତାହେଲେ ଲବେ ଲବେ ମାନେ କ'ଣ? ଟିକିଏ ଟିକିଏ, ଅଳ୍ପ ଅଳ୍ପ ହୃଦୟରୁ ଯେଉଁ ବ୍ୟକ୍ତି ଦୟା ଦେଖାଏ, ଦେଇପାରେ ଯେ ନର, ନର ଅର୍ଥ ମଣିଷ ବା ବ୍ୟକ୍ତି, ଯେଉଁ ମଣିଷ, ଯେଉଁ ବ୍ୟକ୍ତି ହୃଦୟରୁ ଦୟା ଟିକେ ଟିକେ ଦେଖାଏ, ସେ ଏକା ବୁଲାଏ ଜଗତେ ଦୟାମୟଙ୍କ ଚର। ସେ ଜଗତରେ ଦୟାମୟ ଅର୍ଥ କ'ଣ? ଭଗବାନ ବା ଈଶ୍ୱର, ଭଗବାନଙ୍କର ସେ ଦୂତ ବୋଲି ଜଣାପଡ଼େ। ପଦୁ ପଦ କଥା ମଧୁର ଯେଉଁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ପଦୁ ପଦ କଥା ମଧୁର ଯେହୁ ଭାଷଇ ମୁଖେ, ପ୍ରତି କଥାରେ, ପଦ ପଦ କଥାରେ ଯିଏ ମଧୁର, ମଧୁର ମିଠା କଥା ଯିଏ କୁହେ, ଭାଷଇ ମୁଖେ ମାନେ, ଭାଷଇର ଅର୍ଥ କ'ଣ? କହେ। ଯେ ମୁଖେ, ମୁଖେ ମାନେ ମୁହଁରେ, ଯେ ମୁହଁରେ କୁହେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ପରକୁ ଆପଣାର କରି, ପର ଆପଣା ଭେଦଭାବ ନ ରଖି ସମସ୍ତଙ୍କୁ ଯିଏ ନିଜର ଭାବେ, ନିଜ ହୃଦୟରୁ ଭଲ କଥା କହେ, ମିଠା ମିଠା କଥା କହେ, ସେଇ ସମସ୍ତଙ୍କୁ ସୁଖରେ ବାନ୍ଧିପାରେ, ସମସ୍ତଙ୍କ ମନରେ ସେ ଖୁସି ଦେଇପାରେ। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇପାର, ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବ ସାର। ତାହେଲେ ଟିକି ଟିକି ଏହିଭଳି ଛୋଟ ଛୋଟ କଥାରୁ ହିଁ ବଡ଼ ବଡ଼ କଥାର, ବଡ଼ ବଡ଼ କାମ କ'ଣ ଜଣେ କରିପାରିବ ତାହା ଜଣାପଡ଼େ। ତେଣୁ ଏହିଭଳି ଟିକି ଟିକି କାର୍ଯ୍ୟରେ ସୁଗତି, ସୁଗତିର ଅର୍ଥ ହେଉଛି ଭଲ ଗତି ବା ଭଲ ଫଳ। ଯେବେ ଦେଖାଇପାର, ତୁମେ ଯଦି ଭଲ ବ୍ୟବହାର ଦେଖେଇବ, ଭଲ କାମ ଦେଖେଇବ, ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବ ସାର। ତେବେ ଯାଇ ମର୍ତ୍ତ୍ୟଭୂମିରେ, ଏହି ପୃଥିବୀ ପୃଷ୍ଠରେ ଜନ୍ମ, ଆମର ଜନ୍ମ ସାର ହେବ, ଯେ ସଫଳ ହେବ, ଶ୍ରେଷ୍ଠ ହେବ। ପିଲାମାନେ, ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବ।